ଆପଣ ଦେଖିପାରୁଥିବେ, ଏଇଟା ହେଉଛି 5ଟି, 5ଟି ଅଛି 30ଟା।
ହଁ, ଆଉ ରହିଲି ଏଇଟା ନାଇଁ ଯେମିତି ହାଟ ଦିନ କାଁ ବି ଖାଲି ଆପଣ ନଡ଼ିଆ ବି ଗୁଟ ନାଇଁ ରଖ।
2, 3, 4, 5, 6।
ତ hey guys, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ହେଉଛି ସିନି ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଏଠିକାର ବଜାର। ତ ବଜାରକୁ ଏବେ ଆମର ମାନେ ଦୋକାନଟିଏ ଅଛି ଆଉ ସେଇ ଦୋକାନରେ ଆମର ମାନେ କିରାନା ଦୋକାନ ଆଉ ନଡ଼ିଆ ଦୋକାନ ବେପାର କରାଯାଏ ସେଠି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଆଉ ଆପଣଙ୍କୁ ଦେଖାଇବି ଆମର ବଜାରରେ କେମିତି ବେପାର ହେଉଛି, କେତେ ଟଙ୍କାର ଇନକମ୍, କେତେ ଟଙ୍କାରେ ବିଜନେସ୍ ହୁଏ ଆଉ କେତେ ଟଙ୍କା ସେଥିରୁ ପ୍ରଫିଟ୍ ହୁଏ, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଗକୁ ବଢ଼ିବା ଆଉ ଆପଣଙ୍କୁ ଦେଖାଇବି ଆମର ମାନେ ବିଜନେସ୍ କୋଉ ଭଳିଆ ହୁଏ, କୋଉ ଭଳିଆ ଗ୍ରାହକ ହୁଅନ୍ତି, କେତେ ଲୋକ ହୁଅନ୍ତି ଆଉ କେତେ ଜଣ କାମ କରନ୍ତି ଆମ ଦୋକାନରେ, ସେଇ ଭିଡ଼ିଓ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ହାଟକୁ ଯିବା ଆଗରୁ ତ ମାନେ ଖାନା ପିନା ଟିକେ କରିବା ଦରକାର ନିହାତି ଭାବରେ, ନହେଲେ ଏନର୍ଜି କେଉଁଠୁ ଆସିବ? ତ ସେଥିପାଇଁ ଆଉ ମୁଁ ଏଠି ପଖାଳ ଆଉ ଏଇଟା ତରକାରୀ ଆଉ ଏପଟେ ଅଛି ହେଣ୍ଡୁଆ ଆଉ ଏପଟେ ରସୁଣ, ଆମ୍ବୁଲ ଆଉ ଏପଟେ ଲୁଣ ଲଙ୍କା ସବୁ ଅଛି। ଏବେ ମାନେ ଖାଇବି ଆଉ ତାପରେ ଯିବି ହାଟକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା ଆଉ ଖାଇସାରିକି ଏବେ ମାନେ ଯିବା ଦୋକାନକୁ। ଆଉ ଦୋକାନକୁ ଯାଇକି ସେଠି ମାନେ ଆମର ଜିନିଷ ସେଟିଂ ମୁଁ ଅଲରେଡ଼ି ସରିସାରିବଣି। ତ ଯାଇକି ମାନେ ଏବେ ବେପାର କରିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମାନେ କୋଉ ଭଳିଆ ଲୋକ ଗହଳି ହେଉଛନ୍ତି ଆଉ କେତେ ଟଙ୍କା ବେପାର ହେଉଛି, ଆପଣଙ୍କୁ ନିହାତି ଦେଖେଇବି। ତ ଫ୍ରେଣ୍ଡସ୍, let's go. ହଁ, ଦାଦା ଗୋଟେ ଲାଷ୍ଟ ନେଇଛ ଲାଷ୍ଟ। ନାଇଁ, ଏମିତି ହେବା ଦାଦା ଗୋଟେ ମାନେ ଦାଦା ଗୋଟେ ନାଇଁ। ହଁ, ସେଟା ଗୋଟେ କଥା। ଗୋଟେ ନେବ ଦେଇଦେ ତାଙ୍କୁ। ରାତିରେ ଯୋଉ ପଇସା।
ହଳଦୀ ଗୋଟେ 20 ଟଙ୍କା। 10 ଟଙ୍କା।
20 ଟଙ୍କା ପ୍ୟାକେଟ୍ ଅଛି। 50 ଟଙ୍କା। 100 ଟଙ୍କା।
10 ଟଙ୍କା ଜିରା ଗୋଟେ ଆଉ ହଳଦୀ 20।
100 ଟଙ୍କା।
70 ଟଙ୍କା ଲାଗି କେତେ 80 ଟଙ୍କା?
ଫୋନ ପେ।
ଚା ପତିଟା, ଚିନି ଅଧା କିଲୋ, ଚିନି।
ଫ୍ରେଣ୍ଡସ୍, ଫାଇନାଲି ଏବେ ମାନେ ଦୋକାନ ଗହଳି କମିଲା। ଆଉ କହିଥିଲି ନା କେତେ ଜଣ କାମ କରୁଛନ୍ତି ଆମ ଦୋକାନରେ, ତ ସେ ବବା ଜଣେ, ଆଉ ସେପଟେ ଦେଖୁଥିବେ ଦାଦା ଜଣେ ଅଛନ୍ତି, ଆଉ ଏଠି ବବା ଜଣେ ଅଛନ୍ତି। ତ ଫ୍ରେଣ୍ଡ, ଏଇ ଦୁଇ ଜଣ ଅଛନ୍ତି ଆମ ଦୋକାନରେ, ଆଉ ବାପା ବି କାମ କରନ୍ତି, ଆଉ ମୁଁ ବି ସାଥିରେ ସାହାଯ୍ୟ କରେ। ଚାରି ଜଣ ମିଶିନା କାମ କରୁ ଏଠି। ଆଉ ବେପାର କେତେ କ'ଣ ସେଇଟା ଆଜି ଘରକୁ ଗଲେ ହିସାବ କରି କହିବି। ତ ଫ୍ରେଣ୍ଡ, ଏବେ ତ ଦୋକାନ ଗହଳି କମିଲାଣି, ଆଉ ତାପରେ ଏବେ ଦୋକାନ ଖାପାଖାପି ସବୁ ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ ସେପଟେ ସବୁ ଦୋକାନ ବନ୍ଦ କରାଗଲାଣି। ଆଉ ଫ୍ରେଣ୍ଡସ୍, ଖାପିକିନା ମୁଁ ଯାଇକି ହିସାବ କରି କହୁଛି କେତେ ଟଙ୍କା ବେପାର ହେଲା। ତ ଖାପା ନଡ଼ିଆ ବି ଗୁଟ ନାଇଁ ରଖ, ପଳେଇବା ବେଗେ।
ଆଉ
ହଁ। ଆଉ ରହିଲି ଏଇଟା ନାଇଁ ଯେମିତି ନା ହାଟ ଦିନ କାଁ ବି ଖାଲି ଏଇଟା ତ ଚାଲିଲା ସିଜିନ୍ ବି ଆମର। ହଁ।
ସବୁ।
ଜିରା ଅଛି ନା ଗୁଡ଼େ ନା? ଫ୍ରେଣ୍ଡ, ଏବେ ହାଟ ମାନେ ସରିଲା। ହାଟ ସାରିକି ଜିନିଷପତ୍ର ସବୁ ଗୋଦାମରେ ଥୋଇକିନା ଏବେ ମୁଁ ଆସିଥିଲି ବବାଙ୍କୁ ଛାଡ଼ି। ଆଉ ବବାଙ୍କୁ ଛାଡ଼ିକି ଏବେ ମୁଁ ଯିବି ଘରକୁ। ଆଉ ଘରକୁ ଗଲା ପରେ ଗାଧେଇବି ଫାଷ୍ଟ, ଗାଧେଇକିନା ଖାଇବି। ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଆପଣଙ୍କୁ ଦେଖାଇବି କି ଆଜିର ଇନକମ୍ କେତେ ହେଇଛି, ମାନେ ପ୍ରଫିଟ୍ କେତେ ରହିବ ସେଇଥିରେ। ତ ଆପଣଙ୍କୁ ନିଶ୍ଚୟ ମୁଁ ସେଇଟା ବି ଦେଖାଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏବେ ମାନେ ଶୋଇକିନା ଉଠିକିନା ଏବେ ପୁଣି ଭିଡ଼ିଓ ବନାଇବାର ଅଛି। ତ ମାନେ ଆପଣଙ୍କୁ କହିଥିଲି କି ଆଜି ମାନେ ଇନକମ୍ କେତେ ହେଇଥିଲା ଆଉ ଏଇଥିରେ ପ୍ରଫିଟ୍ ଆମର କେତେ ଅଛି।
ତାହା ସବୁ ଆପଣଙ୍କୁ ମୁଁ କହିଥିଲି। ତ ଫ୍ରେଣ୍ଡସ୍, ଏବେ ସେଇ କାମରେ ଲାଗି ପଡ଼ିବା, ମାନେ ପଇସା ଗଣିବାର ଅଛି ଏବେ। ଆଉ ଡେରି ନକରି ପଇସାଟିକୁ ଏବେ ଗଣିବା, ମାନେ କେତେ ଟଙ୍କା ଆଜିର ଇନକମ୍ ହେଇଛି, ମାନେ ଯେତିକି ଇନକମ୍ ହେଇଥିବ ତାର ମାନେ ପ୍ରଫିଟ୍ କେତେ ରହୁଛି, ସେ ବିଷୟରେ ବି ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ପଇସା ଗୁଡ଼ିକୁ ଗଣିବା। ଏଇ ପଇସାଟା ମାନେ ଏକାଠି ସଂଗ୍ରହ କରିବି, ମାନେ 500 ଟିକୁ 500 ଟଙ୍କା, 200 ଟଙ୍କା 200 ଟଙ୍କା, 100 ଟଙ୍କା 100 ଟଙ୍କା, 10 ଟଙ୍କା 10 ଟଙ୍କା, 50 ଟଙ୍କା 50 ଟଙ୍କା, ଏଇଭଳିଆ ସାଇଜ୍ କରି ଆପଣଙ୍କୁ ମୁଁ କହୁଛି କେଉଁଟା କେତେଟା ଅଛି, ଆପଣ ନିଶ୍ଚୟ ଜାଣିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, let's go.
1, 2, 3, 4, 5, 6, 7, 8, 9, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33। 500 ଟଙ୍କା ହେଉଛି 33। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି 500 ଟଙ୍କା, 500 ଟଙ୍କା ଅଛି 30ଟା, ଆଉ 200 ଟଙ୍କା ଅଛି 7ଟା, 100 ଟଙ୍କା ଅଛି 31, 50 ଟଙ୍କା 65, 20 ଟଙ୍କା ଅଛି 62, 10 ଟଙ୍କା ଅଛି 49ଟା, ଆଉ ବ୍ୟାଗରେ ଅଛି 10ଟି, ଏଥିରେ 15ଟା ଅଛି, କଏନ୍ 5ଟି 5ଟା ଅଛି। ତ ଫ୍ରେଣ୍ଡ, ଟୋଟାଲ ସବୁ ମିଶି ହେଲା 24,665 ଟଙ୍କା, ଯାହାକି ମାନେ ଏଥିରେ ମାନେ କିରାନା ଦୋକାନରେ 10% ଲାଭ ଥାଏ। ତ 24,000 ହିସାବରେ 2400 ଟଙ୍କା ଲାଭ ହେଇଥିବ। ହଁ, 24,000 2400 ଟଙ୍କା ଆଜି ଲାଭ ନିହାତି ଭାବରେ ହେଇଛି। ଆଉ 2400 ଟଙ୍କା ବି ମୁଁ ସେଭିଂ କରିଦିଏ, ମାନେ ଯାହା ବି ଲାଭ ପଇସା ମୁଁ ଏକ୍ସଟ୍ରା କରିଦିଏ, ଆଉ ବାକି ପଇସା ସବୁ ମାଲିକକୁ ଦେଇଦିଏ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ ଯଦି ଭିଡ଼ିଓଟି ଫ୍ରେଣ୍ଡ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି କି ଆମର ମାର୍କେଟରେ ମାନେ କେଉଁ ଭଳିଆ ବେପାର। ଏଇଟା ତ ଥିଲା ହାଟ ବେପାର, ଏବେ ଦେଖିବା ମାର୍କେଟରେ କେଉଁ ଭଳିଆ ବେପାର ହୁଏ। ତ ମୁଁ ଫ୍ରେଣ୍ଡସ୍ କାଲି ଆପଣଙ୍କୁ ନିହାତି ଭାବରେ ଦେଖାଇବି ମାନେ କେଉଁ ଭଳିଆ ଭାବରେ ଆମର ମାର୍କେଟରେ ବେପାର ହୁଏ। ମାନେ ମାର୍କେଟରେ ଓନ୍ଲି ନଡ଼ିଆ ବେପାର ହୁଏ, ତ ନଡ଼ିଆ ଖାଲି ଦେଖାଇବା ମାନେ କେଉଁ ଭଳିଆ ବେପାର ହୁଏ। ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।